ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ୟୁଟ୍ୟୁବ୍ ଅଫିସିଆଲରେ ସ୍ୱାଗତ କରୁଛି। ତ ଆସିବାକୁ ଯାଉଛି ବାବୁସାନଙ୍କର ନୂଆ ଏକ ପ୍ରେମ କାହାଣୀ ଭରା ଲଭ୍ ଷ୍ଟୋରି ଆଣ୍ଡ ଡ୍ରାମାକୁ ଆଧାର କରି ନୂଆ ମୁଭି, ଯାହାର ଟାଇଟେଲକୁ ରଖାଯାଇଛି ପ୍ରେମ। ଏହି ମୁଭିରେ ଆପଣମାନଙ୍କୁ ଷ୍ଟାଇଲିଶ ସୁପରଷ୍ଟାର ଓଡ଼ିଆର ଯିଏକି ବାବୁସାନ ମହାନ୍ତି ନଜର ଆସିଥିବା ବେଳେ ତାଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ଗ୍ଲାମର୍ସ ଓଡ଼ିଆର ବହୁତ ହି ମଷ୍ଟ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ପ୍ରକୃତି ମିଶ୍ର। ଏବଂ ଏହି ମୁଭିଟି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଏହି ମୁଭିର ଯାହାକି ଶୁଭ ମୁହୂର୍ତ୍ତ ହେଇସାରିଛି ଏବଂ ଏହି ମୁଭିର ଡାଇରେକ୍ସନ୍ ଦେଉଛନ୍ତି ତାପସ ସରଗରିଆ ଆଣ୍ଡ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ବା ଏହି ମୁଭିର ନାୟିକା ପ୍ରକୃତି ମିଶ୍ର। ଯାହାକି ବାବୁସାନ ମହାନ୍ତିଙ୍କର ପ୍ରଥମ ତିନୋଟି ମୁଭି ଅଟକି ରହିଥିବା ବେଳେ, ଯାହାକି ସୁପରହିଟ୍ ମୁଭି ବିଦ୍ୟାରାଣ ଏବଂ ଗୋଟିଏ ଥିଲେ ରାଜା, ତାପରେ ରହିଛି ଦମନ। ଦମନ ତ ଏବେ ରିସେଣ୍ଟଲି ପୋଷ୍ଟର ଜାରି ହେଇଛି। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚୟ ଯାଇ ଆମ ଚ୍ୟାନେଲକୁ ଦେଖିଦିଅନ୍ତୁ। ଏହି ମୁଭିଟି ଆପଣମାନଙ୍କୁ ଷ୍ଟୋରି ୱାଇଜ୍ ବହୁତ ହି ଭଲ ଲାଗିବ, କାରଣ ତାପସ ସରଗରିଆଙ୍କ ଡାଇରେକ୍ସନରେ ଲଭ୍ ଷ୍ଟୋରି ବହୁତ ହି ଭଲ ରହିଛି। ଆପଣମାନେ ତ ଦେଖିଥିବେ, ତାପସ ସରଗରିଆଙ୍କର ଡାଇରେକ୍ଟରରେ ଆସିଥିଲା ତୁ ମୋ ଲଭ୍ ଷ୍ଟୋରି 1 ଆଣ୍ଡ ପାର୍ଟ 2, ବହୁତ ହି ସୁପର ଡୁପର ହିଟ୍ ଥିଲା। ଏଇ ମୁଭିଟି ବି ସେହିପରି ହିଟ୍ ରହିବ ବୋଲି ମୋର ଆଶା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ channel everything to you official ବା E2I ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।